ନିମ୍ନମାନର ସାର ଏବଂ ଔଷଧ ଯୋଗାଣ ଯୋଗୁଁ ରାଜ୍ୟରେ ଧାନ ଚାଷ ଉଜୁଡ଼ି ଯାଇଥିବା ବେଳେ ଏବେ ଟସର ଚାଷୀଙ୍କର ପାଳି ପଡ଼ିଛି। ସରକାର ଧାନ ଚାଷୀଙ୍କୁ ଠକିବା ପରି ଟସର ଚାଷୀଙ୍କୁ ମଧ୍ୟ ଠକିଥିବା ଅଭିଯୋଗ ହୋଇଛି। ସରକାରଙ୍କର ପ୍ରଦତ୍ତ ନିମ୍ନମାନର ରେଶମ ଅଣ୍ଡା ଯୋଗୁଁ ରେଶମ ହେବା ଆଗରୁ ରେଶମ ପୋକ ମରିଯିବାରୁ ଚାଷ ଉଜୁଡ଼ି ଯାଇଛି। ଫଳରେ ଶହ ଶହ ଏକର ଜମିରେ ଟସର ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କେନ୍ଦୁଝର ଜିଲ୍ଲାର ଗୋଟିଏ ଗାଁକୁ ଉଦାହରଣ ଭାବେ ନେଲେ ଏହା ବେଶ୍ ପାରି ହୋଇପଡୁଛି।
କେନ୍ଦୁଝର ତେଲକୋଇ ବ୍ଲକ ବିଞ୍ଜବାହାଲ ଗାଁର 100ରୁ ଅଧିକ ଚାଷୀ 100 ହେକ୍ଟର ଜମିରେ କରିଛନ୍ତି ଟସର ଚାଷ। ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସମବାୟ ସମିତି ଜଗମୋହନପୁର ଟସର ସୋସାଇଟିରୁ ସରକାରଙ୍କ ପ୍ରଦତ୍ତ ରୋଗମୁକ୍ତ ରେଶମ ଅଣ୍ଡା ଆଣି ଚାଷ କରିଛି ଚାଷୀ। କିଲୋ ପ୍ରତି 6000 ଟଙ୍କା ଦେଇ ଡିଏଲ୍ଏଫ୍ ଅଣ୍ଡା ଆଣି ଚାଷ କରିଥିବା ଚାଷୀର ସ୍ୱପ୍ନ ଭାଙ୍ଗିଯାଇଛି। ଅଣ୍ଡା ଫାଟିବା ସମୟରେ ସରକାର ଔଷଧ ଯୋଗାଇବାରେ ବିଳମ୍ବ ସାଙ୍ଗକୁ ନିମ୍ନମାନର ବିହନ ଯୋଗୁଁ ରେଶମ ପୋକ ଲାଗିବା ପୂର୍ବରୁ ଅଣ୍ଡା ସବୁ ଶୁଖି ଝଡ଼ିପଡ଼ିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା ଏଯାଏଁ ଚାଷୀଙ୍କ ନିକଟରେ କୌଣସି ବିଭାଗୀୟ କର୍ମଚାରୀ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଏଣେ 30 ଲକ୍ଷରୁ ଅଧିକ ଟଙ୍କା କ୍ଷତି ସହିଥିବା ଚାଷୀଙ୍କୁ ଏବେ ଋଣ ପରିଶୋଧ ଚିନ୍ତା ଘାରିଛି।
ଏ ବର୍ଷ ଆମକୁ ଯେଉଁ ବିହନଟା ଦେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଉନ୍ନତ କିସମ ବୋଲିକିରି, ସେ ଉନ୍ନତ କିସମ ବିହନଟା ଆମକୁ ଆଉ ହେଲା ନାହିଁ। ପ୍ରତ୍ୟେକ ପୋକ ସବୁ ମରିଗଲେ, ପ୍ରାୟ 70-80%, ବର୍ତ୍ତମାନ ସୁଦ୍ଧା 80% ଲାଗିଗଲେଣି ପୋକ। ଆଉ ବାନ୍ଧିବାର ଉପାୟ ନାହିଁ ପୋକର।
ଆମେ ଯେଉଁ ଔଷଧଟା ପାଇବା କଥା, ସେ ଔଷଧଟା ଆଜ୍ଞା ମଲା ଟାଇମ୍ରେ ସେ ଦେଉଛନ୍ତି। ସେଟା ଆମର ଅଣ୍ଡା ନ ଛାଡ଼ିବା ଆଗରୁ, ସେ ଅଣ୍ଡା ବିହନ ନ ଛାଡ଼ିବା ଆଗରୁ ଆମର ଯେଉଁ ସେଣ୍ଟ୍ରାଲ ଅଫିସରେ ନାଇକ ବାବୁ ଆମକୁ କହିଥିଲେ ଯେ ତୁମର ଏବେ ଔଷଧ ନେଇଯିବ, ତୁମେ ଗଛ ସ୍ପ୍ରେ କରିବ, ତାପରେ ଅଣ୍ଡା ଛାଡ଼ିବ। ଏଣୁ ସେଇ ଜିନିଷଟା ଆମକୁ ଆଜ୍ଞା ଦେଲେ ନାହିଁ, ମଲା ଟାଇମ୍ରେ ଆମକୁ ଦେଲେ। ଆଉ ଆଜ୍ଞା ଆମେ ପୁରା ଆଜ୍ଞା ଆଉ ଋଣ ସୁଝିବା ପାଇଁ ଉପାୟ ଆଉ କିଛି ଆମକୁ ଆଉ ଭରସା ପାଉନି।
ଟସର ଚାଷୀଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି ତେଲକୋଇ ଟସର ସମବାୟ ସମିତିର ସମ୍ପାଦକ। କହିଛନ୍ତି, ବିଭିନ୍ନ କାରଣରୁ ରେଶମ ପୋକ ମରିଥାନ୍ତି। ନିମ୍ନମାନର ଅଣ୍ଡା ବିହନ ମଧ୍ୟ ଏକ କାରଣ।
ଯେହେତୁ ଟସରଟା ନ୍ୟାଚୁରାଲ ଫରେଷ୍ଟରେ ଚାଷ ହେଉଛି ଆଉ କ୍ଲାଇମେଟ୍ କଣ୍ଡିସନ୍ ଇମ୍ପୋର୍ଟାଣ୍ଟ ତା ପାଇଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ନ୍ୟାଚୁରାଲ ଆପଣଙ୍କର ଫ୍ଲକ୍ଚୁଏଟ୍ କ୍ଲାଇମେଟ୍ ଚେଞ୍ଜ ହେଉଛି, ଧରନ୍ତୁ ଖରା ହେଉଛି, ହଠାତ୍ ବର୍ଷା ହେଇଗଲା, କୁହୁଡ଼ି ହେଉଛି, ସେ ବି ମୁଖ୍ୟ କାରଣ ହେଇପାରେ ପୋକ ମରିବାର। ସେମାନେ ଦରଖାସ୍ତ ଦେଲେ ଯାହା ତାର ପଦକ୍ଷେପ ଫରୱାର୍ଡ଼ିଂ କରିବା, ଉପରିସ୍ଥ କର୍ମଚାରୀଙ୍କୁ ଜଣାଇବା, ମୁଁ ମୋ କର୍ତ୍ତବ୍ୟ କରିବି।
ଚଳିତ ବର୍ଷ ଉଜୁଡ଼ି ଯାଇଥିବା ଟସର ଚାଷ ପାଇଁ କ୍ଷତିପୂରଣ ଦିଆନଗଲେ ଆଉ ଟସର ଚାଷ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।